ଜଗତସିଂହପୁର ବାଲିକୁଦାରେ ଅଘଟଣ। ବହି ଦୋକାନରେ ଅଗ୍ନିକାଣ୍ଡ। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଜଳିଗଲା ଲକ୍ଷାଧିକ ଟଙ୍କାର ବହି। ସ୍ଥିତି ନିୟନ୍ତ୍ରଣ କଲା ଅଗ୍ନିଶମ ବାହିନୀ।
ସମ୍ବଲପୁରରେ ଅମାନୁଷିକ କାଣ୍ଡ। ସରସ୍ୱତୀ ଶିଶୁ ମନ୍ଦିର ହଷ୍ଟେଲରେ ଛାତ୍ରଙ୍କୁ ନିସ୍ତୁକ ମାଡ଼। ସପ୍ତମ ଶ୍ରେଣୀର 10ରୁ ଅଧିକ ଛାତ୍ରଙ୍କୁ ପିଟିଲେ ଶିକ୍ଷକ ରଶ୍ମିରଞ୍ଜନ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଥାନାରେ ଫେରାଦ ହେଲେ ଅଭିଭାବକ। ପୋଲିସର ତଦନ୍ତ।
ଆଜି ଭଙ୍ଗ ହେବ କାନାଡା ପାର୍ଲାମେଣ୍ଟ। ଗଭର୍ଣ୍ଣର ଜେନେରାଲଙ୍କୁ ସୁପାରିଶ କରିବେ ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ଆସନ୍ତା ଏପ୍ରିଲ 28ରେ ନିର୍ବାଚନ ନେଇ କରିପାରନ୍ତି ଘୋଷଣା। ଭୋଟ ପାଇଁ ପ୍ରସ୍ତୁତ ହେଲେଣି ଲିବରାଲ, କନଜରଭେଟିଭ ଓ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି।
ଆହୁରି ଅଧିକ ଉଗ୍ର ହେଲା ଟ୍ରମ୍ପ ପ୍ରଶାସନ। ଆଉ 5,30,000 କ୍ୟୁବା, ହାଇତି, ନିକାରାଗୁଆ ଓ ଭେନେଜୁଏଲା ପ୍ରବାସୀଙ୍କୁ କରାଯିବ ବିଦା। ଖୁବ୍ ଶୀଘ୍ର ହଟାଯିବ ଆଇନଗତ ସୁରକ୍ଷା। ସେପଟେ ଆମେରିକୀୟ ଆଇନ କାନୁନକୁ ମାନିବା ଲାଗି ଭାରତୀୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ।
ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଘୋର ଅବ୍ୟବସ୍ଥା। ଏସ୍ଏନ୍ସିୟୁ କେନ୍ଦ୍ରରେ 3 ଦିନ ହେଲା ମିଳୁନି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରସୂତି। ବାରମ୍ବାର ନିବେଦନ କଲା ପରେ ବି ସମସ୍ୟାର ହେଉନି ସମାଧାନ। ଡାକ୍ତରଖାନା କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ। ଅଧିକାଂଶ ସମୟରେ ଛୁଟିରେ ରହୁଛନ୍ତି ମେଡିକାଲ ଅଧୀକ୍ଷକ।
ରାଜ୍ୟରେ କାଳବୈଶାଖୀ ପ୍ରଭାବ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ କୁଆପଥର ମାଡ଼ ହେବା ନେଇ ସତର୍କତା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କିଛି ଜିଲ୍ଲାରେ ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 25 ପରେ ପାଗରେ ପରିବର୍ତ୍ତନ।